କାଲି ପୋଲିସ ଆସିଥିଲେ, ମାମା ମାକୁ ଜେଜେକୁ ନେଇଗଲେ। ମୁଁ କେମିତି ରହିବି? ମୋତେ କିଏ ଖୋଇଦେବ?
ଜମିବାଡ଼ି ବିବାଦରୁ ବାପ ଝିଅକୁ ବାନ୍ଧିଲା ପୋଲିସ। ଅନ୍ୟପଟେ ମାଆକୁ ଜେଲରୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଫେରାଦ ହୋଇ ସୋସିଆଲ ମିଡିଆର ସାହାରା ନେଲା ମାତ୍ର 7 ବର୍ଷର ପୁଅ। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ବାଳକାଟି ଗାଁର ରମାକାନ୍ତ ଓ ରବୀନ୍ଦ୍ର ସାହୁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଛି। ତେବେ ଗତ 20 ତାରିଖ ଦିନ ବିବାଦୀୟ ଜମିରେ ରବୀନ୍ଦ୍ର ଟ୍ରାକ୍ଟରରେ ଛଣ ଆଣିଥିବା ବେଳେ ଏହାକୁ ବାରଣ କରିଥିଲେ ରମାକାନ୍ତ ଓ ତାଙ୍କ ଝିଅ ରଶ୍ମିବାଳା। ଆଳି ଥାନାରେ ଅଭିଯୋଗ କରିଥିଲେ ରମାକାନ୍ତ। ତେବେ ଅପରପକ୍ଷରେ ରବୀନ୍ଦ୍ର ମଧ୍ୟ ଏତଲା ଦେବାରୁ ଏତଲାକୁ ଭିତ୍ତି କରି ପୋଲିସ ରମାକାନ୍ତ ଏବଂ ରଶ୍ମିବାଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ଏବଂ ଜେଲକୁ ପଠାଇଥିବା ବେଳେ ରମାକାନ୍ତ ଦେଇଥିବା ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଏବଂ ପୁଲିସର ପକ୍ଷପାତିତା କରିଥିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କୁ ଭେଟି ରବୀନ୍ଦ୍ରଙ୍କ ପରିବାର ସଦସ୍ୟଙ୍କୁ ଗିରଫ ଓ ସ୍ୱାମୀ ଏବଂ ଝିଅକୁ ଜେଲରୁ ମୁକୁଳାଇବା ପାଇଁ ଅନୁରୋଧ କରିଛନ୍ତି ରମାକାନ୍ତଙ୍କର ପତ୍ନୀ ପୂର୍ଣ୍ଣମାସୀ।
ମୋ ଝିଅକୁ ମୋ ସ୍ୱାମୀକି ଜେଲ ପଠେଇଦେଲେ। ମୁଁ କେମିତି ରହିବି? ଆଳି ପୋଲିସ 2 ଘଣ୍ଟା ଭିତରେ ପଠେଇଦେଲେ, ଆଉ ଗୋଟେ ପକ୍ଷ ତାର ରହିଗଲା। ଛୋଟ ଶିଶୁଟା ତ ବହୁତ କାନ୍ଦୁଛି, ଆଉ ମୁଁ କ'ଣ କରିବି? ଅଛି ସାନ ବାବୁଙ୍କର ହାତ ଅଛି, ଆଉ ପାର୍ଟି ଲୋକଙ୍କର, ପାର୍ଟି କର୍ମଚାରୀ ଯିଏ ପ୍ରତାପ ଦେବ, ସେ ଚାହୁଁଛନ୍ତି ମା ଆମକୁ ହଇରାଣ କରିବେ, ତାକୁ ଭଲରେ ମାନେ ସପୋର୍ଟ ଦେବେ।
ତେବେ ଯଦି ଆସନ୍ତା 48 ଘଣ୍ଟା ମଧ୍ୟରେ ତାଙ୍କ ଅଭିଯୋଗକୁ ଗ୍ରହଣ କରାନଯାଏ, ତେବେ ସେ ତାଙ୍କର 7 ବର୍ଷର ନାତି ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ 2 ଦିନ ଧରି ଜେଲରେ ଥିବା ମା ପାଖରୁ ଅଲଗା ରହିଥିବା ରଶ୍ମିବାଳାଙ୍କ ପୁଅ ତାଙ୍କ ମାଆଙ୍କୁ ଛାଡ଼ି ଦେବା ପାଇଁ ଅନୁରୋଧ କରିଥିବାର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଜିଲ୍ଲା ବିଜେପି ପକ୍ଷରୁ ଏମାନଙ୍କୁ ଅନୁରୋଧକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖକୁ ପଠାଯାଇଛି। ତେବେ ରଶ୍ମିବାଳା ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ହୋଇଥିବା ବେଳେ ବାପଘରେ ରହୁଛନ୍ତି ଓ ବହୁ ଚର୍ଚ୍ଚିତ ଆଳି ଚୋରାବାଲି ଚାଲାଣ ଘଟଣାରେ ଭିଡିଓ ଉତ୍ତୋଳନ କରି ଗଣମାଧ୍ୟମକୁ ଦେଇଥିବା କାରଣରୁ ପୋଲିସର ଆକ୍ରୋଶମୂଳକ ମନୋଭାବ ରଖି ଏଭଳି ଗିରଫ କରିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ।
ଜମିଜମା ବିବାଦ ହେଲେ ଦୁଇ ପକ୍ଷର କେସ୍କୁ ନେଇ ବିଚାର ବିମର୍ଶ କରାଯାଏ, କିନ୍ତୁ ଏମାନଙ୍କ କାଉଣ୍ଟର ଏଫଆଇଆର୍କୁ କାହିଁକି ଗ୍ରହଣ କରାଯାଉନାହିଁ? ତେଣୁ ଆମେ ଆଜି ଏସ୍ପିଙ୍କ ଅଫିସକୁ ଆସିଛୁ ଯେ ଏହାର ଉପରିସ୍ଥ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଏବଂ ଏଥିରୁ ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ରାଜନୈତିକ ଦଳର ପ୍ରେସର ଦୃଷ୍ଟିରୁ ଆମର ଆଳିର ଥାନା ଅଧିକାରୀ ଏମାନଙ୍କୁ ଆରେଷ୍ଟ କରିଛନ୍ତି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।